ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel Lovely Guli Express. ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏଠି ଆମର ବ୍ଲଗ୍ଟି ଆଜି ଷ୍ଟାର୍ଟ ହେଇଯାଉଛି। ସକାଳୁ ସକାଳୁ ଆମେ ଉଠିକି ବ୍ଲଗ୍ଟି ଷ୍ଟାର୍ଟ କରୁଛୁ। ଦେଖନ୍ତୁ କେଉଁ ଭଳିଆ ଅବସ୍ଥାରେ। ତ ଆଜି ଦିନଟି ହେଉଛି ଆମ ପାଇଁ ବହୁତ ସ୍ପେଶାଲ୍। ଆଉ କ'ଣ ସେଇଟା ସ୍ପେଶାଲ୍ ରହୁଛି, ଆପଣମାନେ ନିଶ୍ଚିତ ଭିଡ଼ିଓରେ ଜାରି ରୁହନ୍ତୁ, ଜାଣିପାରିବେ। ଆପଣଙ୍କ ସହିତ ସବୁକିଛି ମୁଁ ସେୟାର କରିବି। ଆଉ ବହୁତ ଦିନର ଅପେକ୍ଷା ଏଇଟା ମାନେ ମୋର, ଆଉ ବହୁତ କଷ୍ଟରେ ମଧ୍ୟ ଏଇଟା ମୁଁ କରିଛି ଆଉ ପାଇବାକୁ ବି ଯାଉଛି ଆଜି। କଷ୍ଟର ଯେଉଁ ମାନେ କ'ଣ କର୍ମର ଫଳ ସେଇଟା ବହୁତ ଦିନ କଷ୍ଟ କରି କରି ଆଜି ଶେଷକୁ ମୋତେ ଫଳଟା ମିଳିବ। ତ ସେଇଟା କ'ଣ ସ୍ପେଶାଲ୍, ଜମା ଭିଡ଼ିଓ ସ୍କିପ୍ ନ କରିକି ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଜାରି ରୁହନ୍ତୁ ଆଉ ଦେଖିପାରିବେ ଏଇଟା କ'ଣ ସ୍ପେଶାଲ୍। ମୁଁ ସବୁ କିଛି ଆପଣଙ୍କ ସହିତ ସେୟାର କରିବି। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିଦେବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ସେୟାର କରିବେ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କ ସହିତ ସେୟାର କରିବେ। ଆଉ ନିଶ୍ଚିନ୍ତ ଏଇଟା କମେଣ୍ଟରେ ଜଣାଇବେ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ଆଉ କେଉଁଠୁ କେଉଁଠୁ ଆମ ଭିଡ଼ିଓ ଆପଣମାନେ ଦେଖୁଛନ୍ତି। ତ ଏଠି ସକାଳୁ ସକାଳୁ ତ ମୁଁ ଉଠିକି ପୁରା ରେଡ଼ି ହେଇଗଲିଣି, କାହିଁକିନା କଥାରେ ଅଛି ଗୋଟେ, ଯାହା ଶୁଭ କାମ କରନ୍ତି ହାତ ଫୁଲ୍ ଫୁଲ୍ ରହିଲେ ସବୁ ଶୁଭ ହେଇଯାଏ। ତ ଏଠି ମୁଁ ରାତିରେ ବି ମେହେନ୍ଦି ଫେହେନ୍ଦି ସବୁ ଲଗେଇ ଦେଇଥିଲି। ରାତିରେ ଲଗେଇଥିଲି, ଏତେ ଭଲସେ ପାଚିନି, କିନ୍ତୁ ଗେଲୁର ମେହେନ୍ଦି ବଢ଼ିଆ ପାଚିଛି। ମୁଁ ଦେଖାଉଛି ଆପଣଙ୍କୁ। ସିଏ ତ ଗଧୁଣି ଶୋଇଛି, ଉଠୁନି।
ଆପଣମାନେ ମୋ ପୂର୍ବ ଭିଡ଼ିଓରେ ଦେଖିଥିଲେ କି ସେ ଗାଡ଼ି ସବୁ କଭର୍ ହେଇଯାଇଥିଲା, ଅଲମୋଷ୍ଟ ସବୁ କାମ କମ୍ପ୍ଲିଟ୍ ହେଇଯାଇଥିଲା, କିନ୍ତୁ ଏଇଠି ଆଉ ଟିକେ କାମ ରହିଯାଇଥିଲା। ତ ସେ ପୁଣି ପଛରେ ଡାକିଲେ, ମ୍ୟାଡ଼ାମ୍, ଆଉ ଟିକେ ସାଇନ୍ ରହିଯାଇଛି। ସାଇନ୍ ମତଲବ ଏଇଟା ଫିଡ଼ବ୍ୟାକ୍ରେ ରହିଥିଲା। ତ ସେ କହିଲେ ଆସିକି ଟିକେ ଦେଇଦିଅନ୍ତୁ। ତ ଏଇଠି ମୋର ସାଇନ୍ ଫାଇନ୍ ସବୁ ଶେଷ, ସବୁ କାମ ବି ଶେଷ। ଏବେ ଖାଲି ଅପେକ୍ଷା ରହିଲା ସେଇ ଟାଇମ୍କୁ, ଯେଉଁଟାକୁ ମୁଁ ଏତେ ବର୍ଷ ହେଲା ଅପେକ୍ଷା କରିଥିଲି। ଆଉ ଫାଇନାଲ୍ ସେଇ ଟାଇମ୍ ଆସି ପହଞ୍ଚିଛି। ଖାଲି ଆଉ କିଛିଟା ସମୟ ଅଛି ବାକି, ବାସ୍ ତାପରେ ହେଇଯିବ। ତ ଏଇଠି ସବୁ କାମ ଓଭର ହେଇଗଲା। ଆଉ ଏଇଠି ଆସିଗଲା ବୋଉ ଆଉ ମାଇଁ, ସିଏ ଦୁଇ ଜଣ ଏଇଟା ଆମର ଓପନିଂ କରିବେ। ଚାଲନ୍ତୁ ଦେଖିବା କ'ଣ ସରପ୍ରାଇଜ୍ ଅଛି ତା ଭିତରେ। ଏଇଟା ହେଉଛି ମୋର ବହୁତ ବର୍ଷର ଅପେକ୍ଷାର ଫଳ। ଏଇଥିପାଇଁ ବହୁତ କଷ୍ଟ ମଧ୍ୟ କରିବାକୁ ପଡ଼ିଛି। ତ ଏଇଠି ଦେଖନ୍ତୁ ମୋ କର୍ମର ଫଳ, ଆଉ ସରି, ବହୁତ ବର୍ଷ ଅପେକ୍ଷାର ଫଳ ହେଉଛି ଏଇଟା। ତ ଏଇଟା ହେଉଛି ଆମର ନ୍ୟୁ କାର୍। ତ ଏଇଠି ଆମର ସେ ପର୍ଦ୍ଦା ହଟେଇକି ତାଙ୍କର ଓପନିଂ ସରିଲା ପରେ ଏଇଠି ଗେଲୁ ଆମର, ଯେହେତୁ ଝିଅମାନଙ୍କୁ ଆମେ ଘରର ଲକ୍ଷ୍ମୀ କହୁଛେ, ତ ସେଇଥିପାଇଁ ମୁଁ ଏଇଠି ଗେଲୁର ପାଦ ଚିହ୍ନ, କିନ୍ତୁ ଲଭଲି ବଡ଼ ହେଇଯାଇଛି, ତ ତା ପାଦ ଚିହ୍ନ ଦେବା, ଯେହେତୁ ଏଇଟା ଆମର କାଳି ଗାଡ଼ି ଆଉ ଗାଡ଼ି ବି ଲକ୍ଷ୍ମୀ, ତାଙ୍କ ଉପରେ ଚଢ଼ିବାଟା ଠିକ୍ ନୁହଁ। କିନ୍ତୁ ଗେଲୁ ଛୋଟ ଅଛି, ତ ସିଏ ମାନେ ଉପର ମାନେ ଭଗବାନଙ୍କ ସହିତ ସମାନ, ସେଥିପାଇଁ ତା ପାଦ ଚିହ୍ନ ପଡ଼ିଲା। ଆଉ ଲାଷ୍ଟରେ ଏଇଠି ଆମର ଲଭଲିର ହାତ ଚିହ୍ନ ପଡ଼ିଲା, ଲଭଲିର ଗୋଡ଼ ନୁହଁ, କାହିଁକିନା ସେ ବହୁତ ବଡ଼ ଆଉ ଆମର କାଳୀଙ୍କ ଉପରେ ଠିଆ ହେବାଟା ଠିକ୍ ନୁହଁ। ତ ସେଇଥିପାଇଁ ଏଇଠି ମୋର ଦୁଇ ଝିଅ ଯେହେତୁ ମୋର ଲକ୍ଷ୍ମୀ, ତ ମୋ ଘରର ଲକ୍ଷ୍ମୀ ଏମାନେ, ସେଇଥିପାଇଁ ତାଙ୍କର ପାଦ ଚିହ୍ନ, ତାଙ୍କର ହାତ ଚିହ୍ନ ପଡ଼ିକି ଆଗ ଶୁଭ ହେଲା। ଗେଲୁର ପାଦ ପଡ଼ିଛି, କିନ୍ତୁ ଗୋଟେ ଆଙ୍ଗୁଠି ହେଇଛି, ଆଉ ଚାରିଟା ଆଙ୍ଗୁଠି ହେଇନି। ତ ଲଭଲି ମୁଁ କହିଲି ପଛରେ ତାକୁ ଆଙ୍ଗୁଠି ସବୁ କରିଦେବୁ ତା ହାତ ପକାଇ ସାରିଲା ପରେ। ତ ଏଇଠି କନଫ୍ୟୁଜ୍ ହେଇଗଲୁ, ଏକାଠି ଦେବୁ ନା ଅଲଗା ଅଲଗା ଦେବୁ ବୋଲି, ସେଇଥିପାଇଁ ଏମିତି ହେଲା। ତାପରେ ଏଠି ସବୁ ଫାଇନାଲ୍, ହଉ ଦେଇଦିଅ। ଦୁଇପଟ ସାଇଡ଼୍ରେ ଦୁଇଟା ହାତ, ମଝିରେ ଗେଲୁର ପାଦ ରହିଲା। ଯେଉଁମାନେ ବି ଝିଅକୁ ବୋଝ ଭାବୁଛନ୍ତି, ସେଇଟା ତ ପୁରା ମୁଁ କହିବି ପୁରାପୁରି ଭୁଲ। ଝିଅମାନେ ହିଁ ଘରର ଲକ୍ଷ୍ମୀ ଥାଆନ୍ତି ଆଉ ଝିଅମାନେ ଆସିଲେ ହିଁ ଆମର ସବୁକିଛି ଇମ୍ପ୍ରୁଭ୍ ହେଇଥାଏ। ତ ଏଇଠି ଆମର ସେ ଓପନିଂ କରିଦେଲେ, ଲଭଲି ଗେଲୁ ପାଦ ଚିହ୍ନ ହେକା ପକାଇଦେଲେ। ତାପରେ ଆସିଗଲା ଫାଇନାଲି କେକ୍ କଟିଂ ଟାଇମ୍। ତ ଆମର ଯେତିକ ବଚ୍ଚା ପାର୍ଟି ଥିଲେ, ତାଙ୍କ ସହିତ ଆମ ମାମୁଁ ସବୁ ମିଶିକି କେକ୍ କଟିଂ କରିନେଲେ। ଭଲ ପାଇନାପଲ୍ ଫ୍ଲେଭର୍ ଦେଇଥିଲେ କେକ୍। ତ ସମସ୍ତେ କେକ୍ କାଟି ପୁରା ଘୋ ଘାଲା। ମାନେ ବହୁତ ଏତେ ଖୁସି ଲାଗୁଛି ନା ଆଜି, କହିବା କଥା ନାହିଁ। କେତେ ଦିନ ମୁଁ ଏଇ ସ୍ୱପ୍ନ ଦେଖିଥିଲି ଆଉ ଆଜି ପୂରଣ ବି ହେଲା, କିନ୍ତୁ ମାନେ ଏତେ ଖୁସି ବି ମୁଁ। ତ ଏଇଠି କେକ୍ କଟିଂ ସରିଲା ପରେ ଏଇଠି ମୁଁ ଟିକେ ଆପଣଙ୍କୁ ମୋ ଗାଡ଼ି ଦେଖାଇ ଦେଉଛି। ଦେଖନ୍ତୁ, ଏଇଭଳିଆ ମୋର ଗାଡ଼ି। ଏଇଟା ହେଉଛି ଡିଜାୟାର VXI CNG model. ଏଇଟା ମୁଁ ଆଣିଛି। ଏବେ ତ ପ୍ରାୟ ସବୁ CNG ହେଉଛି, ଇଲେକ୍ଟ୍ରିକ୍ ହେଉଛି, ସେଥିପାଇଁ ଏଇଟା ଆମେ CNG model ଆଣିଛୁ। ଆଉ ଟ୍ୟାକ୍ସି ନମ୍ବର। ଆମେ ତ ସେତେ ବି ଧନୀ ନୁହଁ ଯେ ଯେଉଁଠିକି ପ୍ରାଇଭେଟ୍ କାଢ଼ିକି ନିଜେ ୟୁଜ୍ କରିବେ। ଏଇଟା ଆମର ଆସିଛି ଆକ୍ଚୁଆଲି ବିଜନେସ୍ ଆୱାରରେ। ତ ଏଇଠି ଆମର ଗାଡ଼ି ଫାଇନାଲ୍ ହେଇଗଲା ରେଡ଼ି। କେକ୍ କଟିଂ ବି ସରିଲା, ସମସ୍ତେ କେକ୍ ଫେକ୍ ଖୁଆଇଦେଲେ। ତ ଏଇଠି ଦେଖନ୍ତୁ ମୋ ଗାଡ଼ି କେମିତି ଲାଗୁଛି, ଏଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଏବେ ଆସିଗଲା କଂଗ୍ରାଚୁଲେସନ୍ ଟାଇମ୍। ତ ସେ ଯେଉଁ ସାର୍ ଆମର ଫାଇନାନ୍ସ କରିଥିଲେ, ସେ ସେଠି ଯାଇଛନ୍ତି। ଯେହେତୁ ମୋ ନାଁରେ ଗାଡ଼ି ଥିଲା, ତ ଫାଷ୍ଟ ମୁଁ ଆସିଗଲି କଂଗ୍ରାଚୁଲେସନ୍ ପାଇଁ। ଆମର ତ ପୁରା ଆସିଛନ୍ତି, ସମସ୍ତେ ଆସିଛନ୍ତି, ସମସ୍ତେ ଗୋଟେ ଗୋଟେ ଥର ଧରି କରିବେ। ତ ଏଇଠି କହି ରଖୁଛି, ମୋ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟରେ ଜଣାଇବେ ଆମ ଗାଡ଼ି ଆପଣଙ୍କୁ କେମିତି ଲାଗିଲା।
ଆଉ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ତ ଏଇଠି ମୁଁ ଟିକେ ମୋ ଗାଡ଼ି ସହିତ ଟିକେ ଫଟୋ ଫଟୋ ନେଇଗଲି। ଜାଣିଥିବେ ତ, ଯେହେତୁ ଆମେ ଗୋଟେ ମିଡ଼ିଲ୍ କ୍ଲାସ୍, ତ ମିଡ଼ିଲ୍ କ୍ଲାସ୍ରେ ଗାଡ଼ି ଗୋଟେ ନେବାଟା କେତେ ମାନେ ବଡ଼ ସ୍ୱପ୍ନ ଥାଏ, ତ ପୂରଣ ହେଲା। ଏଠି ଫଟୋ ଫଟୋ ଟିକେ ଉଠେଇଦେଲୁ। ତାପରେ ବୋଉର ନନାର ଆସିକି ଚାବି ଧରିଦେଲେ। ସମସ୍ତେ ଟିକେ ଟିକେ କଂଗ୍ରାଚୁଲେସନ୍ କହି ସମସ୍ତେ ଖୁସି ହେଇଯିବେ ବି। ତ ଆମ ପାଇଁ ଏଇଟା ତ ବହୁତ ବଡ଼ କଥା ନା। ତାପରେ ଏଠୁ ନନାଙ୍କୁ କହିଲୁ କି ତୁ ଟିକେ, ଯେହେତୁ ବ୍ରାହ୍ମଣ ତାଙ୍କ ସବୁ ସୋରୁମ୍ରେ ବ୍ରାହ୍ମଣ ଥିଲେ, କିନ୍ତୁ ଏଠି ବ୍ରାହ୍ମଣ ନଥିଲେ, ତ ନନା ସେଥିପାଇଁ କହିଲୁ ଆଉ ତୁ ଟିକେ ଗାଡ଼ିରେ ଚକାରେ ସବୁ ପାଣି ଦେଇଦେ, ନଡ଼ିଆ ପାଣି ବାଡ଼େଇକି, ପରେ ଦେଖିବା କ'ଣ ହେଉଛି। ଆଉ ତ ଏଇଠି ସମସ୍ତେ ସରିଲା, ସିଏ ଏଇଠୁ ଲାଷ୍ଟକୁ ଗୋଟେ ଚକୋଲେଟ୍ ଦେଇଦେଲେ ହାମ୍ପର। ତ ମୁଁ ଟିକେ ମୋ ଗାଡ଼ିର ନଜର ଉତାରି ନେଲି, କାରଣ ନଜର ନ ଲାଗୁ। ତ ଏଇଠି ଫାଇନାଲି ଆମର ସବୁ କାମ ଶେଷ। ତ ଆମେ ଏବେ ଚାଲିଲୁ ଘରକୁ। ସମସ୍ତେ ଆଜି ଖୁସି, ଯାହା ହଉ ଏତିକି ହେଲା। ଏତେ ବର୍ଷ ଅପେକ୍ଷା କରିଥିଲୁ, ଆଜି ଫଳ ମିଳିଲା, ଆଉ ଏଥିପାଇଁ ସମସ୍ତେ ବି ପୁରା ଖୁସି ଅଛନ୍ତି। ତ ଏଇଠି ବେଲୁନ୍ ଗୋଟେ ମୁଁ ହିଁ ଫଟେଇ ଦେଲି। ଯେତେବେଳେ ନଜର ଉତାରି ଗଲେ, ସେତେବେଳେ ମୁଁ ହିଁ ବେଲୁନ୍ ସବୁ ଫଟେଇ ଦେଲି। ଏଇଠି ଆମେ ଚାଲିଲୁ ଆମ ନୂଆ ଗାଡ଼ିରେ ବସିକି ଘରକୁ। ସମସ୍ତେ ଆଗରେ ବସି ଯାଇଥିଲେ, ମୁଁ ଟିକେ ଖାଲି ବାକି ଥିଲି।
ଆମ ନୂଆ ଗାଡ଼ିରେ ଟିକେ ଆମେ ବସିକି ଚାଲିଲୁ, କି ଖୁସି! ଆମ ନୂଆ ଗାଡ଼ି ନା। ସମସ୍ତେ ଖୁସି? ହଁ।
ଯେହେତୁ ଆମେ ଏତେ ଲୋକ ଆସିଥିଲୁ, ଜାଗା ହେଲାନି। ଲଭଲି ମୋ କୋଳରେ ବସିକି ଟିକେ ଆଡ଼ଜଷ୍ଟ ହେଇଗଲା। ତ ଏଇଠି ଆମର ନୂଆ ଗାଡ଼ିଟି ଗଡ଼ିଲା ଆଗକୁ ଆଗକୁ। ଆଉ ଦେଖନ୍ତୁ, ଫୁଲମାଳ ସହିତ ସେ ବେଲୁନ୍ ଲାଗିଛି ଆଉ ଆଗରେ। ଆଉ ଫାଷ୍ଟ ନିଜ ଇନକମ୍ର ନିଜ ଗାଡ଼ିରେ ବସିବାର ଯେଉଁ ସୁକୁନ ଥାଏ ନା, ସେଇଟା ତ ଆପଣମାନେ ଜାଣିଥିବେ। ଯଦି ଆପଣ କିଛି ଜିନିଷ ଅପେକ୍ଷା କରିଥିବେ, ସେଇଟା ଯେତେବେଳେ ମିଳିବ, ଲେଟ୍ରେ ହଉ ପଛେ ମିଳିବ ଯେତେବେଳେ, ସେଇଟା କେମିତି ଖୁସି ଲାଗେ, ସେଇଟା ଆପଣ ନିଶ୍ଚିନ୍ତ ଜାଣିଥିବେ। ମୁଁ ଆଉ କ'ଣ କହିବି? ତ ଆମେ ଆମର ଚାଲିଲୁ ଆମ ଘରକୁ ଏବେ ଆମର ନୂଆ ଅତିଥିଙ୍କୁ ନେଇକି, ବା ଆମ ଘରର ଗୋଟେ ଆମ ଫ୍ୟାମିଲିର ନୂଆ ମେମ୍ବର ହେଇଗଲା ସେ ଆଜିଠୁ, ତ ଯୋଡ଼ି ହେଇଗଲା। ତ ଏଇଠି ଆମେ ଯାଇଛୁ, ମାନେ ଖାଇନୁ, ଆସିକି 3ଟା 3:30 ହେଇଗଲାଣି, ଆଉ ଖାଇନୁ। ସେ କହିଲେ କି 12ଟା ଭିତରେ, ଆମେ କହିଥିଲୁ, କହିଲେ ହଁ ହେଇଯିବ ହେଇଯିବ। ଦେଖିଲା ବେଳକୁ 3ଟା 3:30 ହେଇଗଲା। ଆଉ ସମସ୍ତେ ପୁରା ଭୋକରେ ପୁରା ଇଏ, ଆଉ କେହି ବି ଖାଇନୁ। ପିଲା ଗୁଡ଼ା ବି ଏତେ ପର୍ଯ୍ୟନ୍ତ ଭୋକ ରହିଲାଣି। ଆମେ ଲଡ଼ୁ ଖାଲି ଯାହା ଟିକେ ଫ୍ରୁଟି ଫ୍ରୁଟି ପିଇଥିଲେ ପିଲେ ସବୁ, ସେତିକି, ଆଉ କେହି କିଛି ଖାଇବାରେ ନାହିଁ। ତ ଏଇଠି ମୋର ଗେଲୁ ମଧ୍ୟ ଉପାସରେ ଶୋଇପଡ଼ିଲାଣି। ମାମା କ'ଣ ଖାଇବା ଖାଇବା କହିକି, ମୁଁ କହିଲି ହଉ ତୁ ଶୋଇପଡ଼େ, ହୋଟେଲ ଆସିଲେ ମୁଁ ଉଠେଇଦେବି। ସେଇଠୁ ଶୋଇଛି। ଯାଉଛୁ। ଏଠି ରାସ୍ତାରେ ବି ବହୁତ ଭିଡ଼, ମାନେ ଯେଉଁ କାଉଡ଼ିଆ ମାନେ ସବୁ ଯାଉଥିଲେ ପାଣି ନେଇକି, ସେମାନେ ବି ଯାଉଥିଲେ। ରାସ୍ତାରେ ବହୁତ ଜାମ୍ ଥିଲା। ତ ଫାଇନାଲି ଆମେ ଗୋଟେ ହୋଟେଲ ଆସିକି ଦେଖିନେଲୁ। ତ ସେଇଠି ବସିକି ଖାଇଦେଲୁ ସମସ୍ତେ। ଏଇଠି ଆଉ କିଛି ନଥିଲା, 4ଟା ବାଜିଗଲାଣି, ତ କ'ଣ ମିଳିବ? ଆଉ କିଛି ନଥିଲା, କେବଳ ଭାତ, ଡାଲମା, ଖଟା ଆଉ କ'ଣ ବେସର। ମୁଁ କହିଲି ହଉ ଯାହା ବି ଅଛି ଦେଇଦେ, 4ଟା ବାଜିଲାଣି, ଆଉ କ'ଣ କରିବା? ସେଇଠୁ ସମସ୍ତେ ବସିକି ଟିକେ ଖାଇକି ସେଇଆକୁ ତାପରେ ଘରକୁ ଯିବା। ଆଉ ଏତେ ଲେଟ୍ ହେଇଗଲା, ସବୁ ଆଜି ପୁରା ଭୋକରେ। ଆଉ କଟକ ସହର ଏତେ ଗଳି କନ୍ଦି, ସେଠି କେଉଁଠି କ'ଣ ରଖିକି ଖାଇବୁ? ଯୁଆଡ଼େ ବି ଗଲାବେଳକୁ ଖାଲି ନନଭେଜ୍ ଇଏ, ଏମିତି ସାଧା ମିଳିଲାନି। ତ ନନା ହେକା ପାଣି ନେଉଥିଲେ, ସେମାନେ ସାଧା ଖାଇବେ, ତ ସାଧା ମିଳିଲାନି। ସେଥିପାଇଁ ଏଇଠି ଗୋଟେ ସାଧା ମିଳିଲା। ଏଇଠି ଫଟାଫଟ ଦାବି ଦେଇକି ପେଟ ପୂଜା କରିଦେଇକି ଏବେ ପଳେଇବା ଘରକୁ।
ଫାଇନାଲି ଫ୍ରେଣ୍ଡସ୍, ଆସି ଘରେ ପହଞ୍ଚିଲୁ। ଆସିକି ସନ୍ଧ୍ୟା ହେଇଗଲାଣି, ବହୁତ ଜୋରରେ ପୁରା ହାଲିଆ, ନିଦ ବି ଲାଗିଲାଣି। ଦିନ ଯାକ ଆଜି ସେପଟେ ଏପଟେ ସେପଟେ ହେଇ ହେଇ ଖାଇଲା ବେଳକୁ 4ଟା ଖଣ୍ଡେ ବାଜିଲାଣି। ହାଲିଆ ପ୍ରବଳ। ଦେଖନ୍ତୁ, ଆଖିରୁ ତ ଜାଣିପାରୁଥିବେ କେଉଁ ଭଳିଆ ନିଦ ଅଛି ଆଉ ଟାୟାର୍ଡ଼ନେସ୍ ଅଛି। ତ ଯାହା ଭଲରେ ଭଲରେ ସବୁ କାମ ହେଇଗଲା। ଏଇଟା ମୋର ବହୁତ ଦିନର ଆଶା ଥିଲା, ପୂରଣ ହେଲା। ବହୁତ କଷ୍ଟ ମଧ୍ୟ କରିଛି ଏଇ ଜିନିଷଟା ପାଇଁ। ବହୁତ କଷ୍ଟରେ ଆଜି ପାଇଲି। ମାନେ କହନ୍ତି ନା, କଷ୍ଟ କଲେ କୃଷ୍ଣ ମିଳେ, ସେଇଭଳି କଷ୍ଟ କରିଥିଲି ବୋଲି ଆଜି ଯାହା ସଫଳ ହେଲି। ସେଇଥିପାଇଁ ବହୁତ କଷ୍ଟ କରିବାକୁ ପଡ଼ିଛି ଏଇ ଗୋଟିଏ ଜିନିଷ ପାଇଁ। ଫାଇନାଲି ଆଜି ମୁଁ ବହୁତ ଖୁସି ବି, ଜିନିଷଟା ମୋର ହେଇଗଲା, ମୁଁ ଆଜି ବହୁତ ଖୁସି। ତ ଆମ ଭିଡ଼ିଓଟି ନୂଆ ଥିଲେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି ଲାଇକ୍ କରିବେ, ଆଉ କମେଣ୍ଟରେ ଜଣେଇବେ ଆମ ଗାଡ଼ି ଆପଣଙ୍କୁ କେମିତି କ'ଣ ଲାଗିଲା। ଆଉ ନିଶ୍ଚିନ୍ତ ସେୟାର କରିବେ, ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ ଆମ ଗାଡ଼ି ଆପଣଙ୍କୁ କେମିତି ଲାଗିଲା। ତ ଏଇଟା ମୁଁ ଫ୍ୟୁଚର୍ ଭାବିକି ଆଣିଛି। ମୁଁ ଚାହିଁଥିଲେ ପ୍ରାଇଭେଟ୍ ନମ୍ବର ବି ଆଣିପାରିଥାନ୍ତି, ବଟ୍ ପ୍ରାଇଭେଟ୍ ଏମିତି ବାହାରେ ଜଣଙ୍କ ଅଣ୍ଡରରେ ଜବ୍ କରିବାଟା ଭଲ ନୁହଁ। ନିଜେ କିଛି କଲେ ସେଇଟା ମାନେ ବହୁତ ଭଲ। ସେଇଥିପାଇଁ ମୁଁ ଆଣିଛି। ଏଇଟା ଆମର ଟ୍ୟାକ୍ସି ନମ୍ବର, ଯେଉଁଟାକି ଲଗେଇଲେ କିଛି ଇନକମ୍ ବି ମିଳିବ। ପ୍ରାଇଭେଟ୍ ନମ୍ବରରେ କିଛି ଲାଭ ନାହିଁ, ଆଣି ଘରେ ରଖିକି କିସ୍ତି ଭରିବା କଥା। କିନ୍ତୁ ଏଇଟା ଆମର ରହିଗଲା ଟ୍ୟାକ୍ସି, ତ ଆରାମସେ କିଛି ଇନକମ୍ ବି ହେଇପାରିବ। ନିଜ ସ୍ୱାଧୀନରେ କିଛି କରିବାକୁ ଚାହୁଁଥିଲି, ତ ସେଇଟା ଏଇଟା ମୋର ଫାଷ୍ଟ ହେଲା। ଆଉ ଆସିକି ତ ଘରେ ପହଞ୍ଚିଗଲେ, ଆସିକି ଚେଞ୍ଜ ଚାଞ୍ଜ ଆଗ କରିଦେଲୁ। ଦେଖ, ସବୁ ପିଲାମାନେ କୁଆଡ଼େ ପଳେଇଲେଣି କରି, ବହୁତ ଜୋର ପୁରା ଟାୟାର୍ଡ଼। ଚାଲନ୍ତୁ ପଚାରିବା, ଆମର ଯେଉଁ ଗାଡ଼ିଟି ଆସିଲା ଆମ ଘରେ, ଆମ ପିଲାମାନେ କେତେ ଖୁସି।
ହେଲା, ଚାଲନ୍ତୁ ପଚାରି କ'ଣ ସବୁ କହୁଛନ୍ତି। ଆଉ ଏଇଠି ସବୁ ଲାଇନ୍ ହେଇକି ବସି ପଡ଼ିଛନ୍ତି, ଚାଲନ୍ତୁ ପଚାରିବା। ସିରିଏଲ ଛୋଟରୁ ବଡ଼ ହେଇକି ବସିଛନ୍ତି, ସମସ୍ତଙ୍କୁ ପଚାରେ କେମିତି ଲାଗିଲା। ଲଡୁ, ଲଡୁ ସେ ପୁରା ବାଜ। ତମେ ଗାଡ଼ି ଆସିଲା କେତେ ଖୁସି? କେତେ ଖୁସି?
ବହୁତ ବହୁତ।
ଆଉ ଲଡୁ, ଗାଡ଼ି ଆସିଲା ତମେ କେତେ ଖୁସି? ହଁ, ଏତେ ଖୁସି, ଭଲ ଲାଗିଲା। ଆଉ ତମେ ବବିଲି? ଏତେ ଖୁସି, ଭଲ ଲାଗିଲା ଗାଡ଼ି? ହଁ, ଗାଡ଼ି ଭଲ ଲାଗିଲା। ଆଉ ତମର?
ବହୁତ ବହୁତ। ଆମେ ଟିକେ ଢୋଲ ବଜେଇଦବା।
ଆଉ ଆପଣ ଗୋଟେ ମାଲିକାଣି ହେଇଗଲେ, ଆପଣ କେମିତି ଲାଗିଲା?
ଲାଇନ ଅନୁସାରେ।
ଆପଣ ବୁଲିଲେ ଭଲ ଲାଗିବ।
ବୁଲିଲେ ଯାକି ଭଲ ଲାଗେ।
ଆପଣ କେମିତି ଲାଗିଲା?
ଆମକୁ ଭଲ ଲାଗିଲାନି, ଆମକୁ ଦଉନ କିଛି।
ବୁଲିଲେ ଯାକି ଭଲ ଲାଗେ।
ଇଏଟା ଆମର ଖୁସିରେ ଢୋଲ ବଜେଇକି ବୁଲିଲାଣି। ଭଲ ଲାଗିଲା? ଏ ଢୋଲ ବଜାଇଲୁ, ଢୋଲ ବଜା। ହଁ, ଢୋଲ ବଜା। ହଁ। ଓହୋ।
ଓ ଏ ହଁ, ଆମ ଉଠାଲା ନାଇଁ ଗଲା ଏ ଦୀପ ଉଠେଇଲେଣି ଗାଡ଼ି।
ଲାଡୁର ଏତେ ଖୁସି, ଲାଡୁ ଢୋଲ ବଜେଇଲାଣି।
କୋଉଠି ଲାଗିବ? ଲାଗିବ ବିଏମସିରେ।
ହଁ, ହଉ, କଣ ହେଲା କି? ହଉ, କଣ ଆମ ତ ହେଲା, ଆଉ କଣ?
ଲାଡୁ ଏତେ ଖୁସି, ସେ ଢୋଲ।
ଟିକେ ଢୋଲ ବଜେଇ ଦେଲୁ, ଦେଖି କେମିତି ଢୋଲ ବଜାଉଛୁ। ବଜା, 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 ଢୋଲ ବଜା। ଏ ଆଉ ତାହେଲେ ଦେଲା।